ଗୁଗୁଲ୍ ମ୍ୟାପ୍ ଦେଖାଇଲା ଭୁଲ ବାଟ। 50 ଫୁଟ ତଳକୁ ଖସି ପଡ଼ିଲା କାର୍। ଅକାରଣରେ ଚାଲିଗଲା 3 ଜୀବନ। ଉତ୍ତରପ୍ରଦେଶ ବରେଲି ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁଗୁଲ୍ ମ୍ୟାପକୁ ବିଶ୍ୱାସ କରିବାରୁ ଚାଲିଯାଇଛି ଜଣକ ପରେ ଜଣଙ୍କର ଜୀବନ। 3 ଜଣ ବ୍ୟକ୍ତି କାରରେ ଯାଉଥିବା ବେଳେ ଗୁଗୁଲ୍ ମ୍ୟାପ୍ ସେମାନଙ୍କୁ ବାଟ ଦେଖାଇଥିଲା। ଏକ ନିର୍ମାଣାଧୀନ ପୋଲ ଉପରେ ଯିବାବେଳେ ରାସ୍ତା ନଥିଲା। ଶେଷରେ ଅଧା ତିଆରି ପୋଲ ଉପରୁ ତଳକୁ ଖସି ପଡ଼ିଥିଲା କାର୍। ଦୁର୍ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ପୋଲିସ କହିଛି।
9:30 बजे के आसपास थाना फरीदपुर पर यह सूचना प्राप्त हुई कि ग्राम खल्लपुर में रामगंगा नदी के बीच एक गाड़ी पुल से गिरकर क्षतिग्रस्त हो गई है। तत्काल थाना फरीदपुर पुलिस एवं बदायूं से दातागंज की पुलिस मौके पर पहुंची।
ସେଦିନ ଥିଲା ଶନିବାର। ଗୁରୁଗ୍ରାମର ବିବେକ ଓ ଅମିତ ଡ୍ରାଇଭରକୁ ଧରି ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ବାହାରିଥିଲେ। ଦତାଗଞ୍ଜରୁ ଫରିଦପୁର ଅଭିମୁଖେ ଯାଉଥିବା ବେଳେ ସେମାନେ ରାସ୍ତା ଜାଣିପାରିନଥିଲେ। ରାତି ହୋଇଥିବାରୁ କାହାରିକୁ ପଚାରି ରାସ୍ତା ବୁଝିବା ସମ୍ଭବ ହୋଇନଥିଲା। ଶେଷରେ ସେମାନେ ଗୁଗୁଲ୍ ମ୍ୟାପ୍ ଉପରେ ନିର୍ଭର କରିଥିଲେ। ଜିପିଏସ୍ ଅନୁସାରେ ସେମାନେ ଆଗକୁ ବଢ଼ିଥିଲେ। ହେଲେ ଆଗରେ ଏକ ଅଧାଖଣ୍ଡିଆ ଫ୍ଲାଏଓଭର ବ୍ରିଜ୍ ରହିଛି ବୋଲି ସେମାନେ ଜାଣିପାରିନଥିଲେ। କାର୍ଟି ବ୍ରିଜ୍ ଉପରେ ଯାଉଥିବା ବେଳେ ହଠାତ୍ 50 ଫୁଟ ତଳକୁ ଖସି ପଡ଼ିଥିଲା।
वैगनार कार जो कि टैक्सी प्रतीत होती है, वह एक निर्माणाधीन पुल जिसका अप्रोच रोड दातागंज बदायूं की तरफ से था, उस पर चढ़ गई थी और ऐसा प्रतीत हो रहा है कि अचानक पुल ख़त्म होने से वह बीच नदी में गिर गई। वहाँ मौके से 3 लोगों के शव निकाले गए जिनकी मौके पर ही मृत्यु हो जाना प्रतीत हो रहा है।
ରାମଗଙ୍ଗା ନଦୀର ଅକାତ କାତ ପାଣିରେ କାର୍ଟି ବୁଡ଼ିଯିବାରୁ ଡ୍ରାଇଭର ସମେତ ବିବେକ ଓ ଅମିତଙ୍କର ମୃତ୍ୟୁ ଘଟିଥିଲା। ପରଦିନ ସକାଳୁ ଖଲାପୁର ଗାଁ ଲୋକେ ପୋଲିସକୁ ଖବର ଦେଇ ଡଙ୍ଗା ସାହାଯ୍ୟରେ 3 ମୃତଦେହକୁ ଉଦ୍ଧାର କରିଥିଲେ। ଫରିଦପୁର ମେଡିକାଲରେ ଶବକୁ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
के आईडी कार्ड से उनकी पहचान अमित और विवेक, जो कि इमादपुर फर्रुखाबाद के निवासी हैं, ऐसी हुई है। इनके परिजनों को सूचना दे दी गई है और एक अन्य की पहचान के प्रयास किए जा रहे हैं।
ବରେଲିର ଏହି ଦୁଃଖଦ ଘଟଣା ପରେ ଗୁଗୁଲ୍ ମ୍ୟାପ୍ ଉପରୁ ଲୋକଙ୍କ ବିଶ୍ୱାସ ତୁଟିବାରେ ଲାଗିଛି। ତେବେ ଏନେଇ ଗୁଗୁଲ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। Bureau report, OTV.